ସୁଧୁରି ଯିବୁ, ବାଗେଇ ଯିବୁ, ନହେଲେ ତତେ ଧୋଇବାକୁ 2 ମିନିଟ୍ ଲାଗିବ। ତୁ ଗୋଟେ କାଲକା ଛୁଆ ନଣ୍ଡା, ତୋ ଗାଣ୍ଡିରୁ ଘୁଅ ବି ଛାଡ଼ିନି, ତୋ ନିଶଟା ବି ଠିକ୍ ଉଠିନାହିଁ। ଦେଖୁ, ତୋ ନିଶ ଦାଢ଼ି ଠିକ୍ରେ କାଟି ପାରୁଛୁ? ଗାଲୁକୁ ଚିପି ଦେଲେ ପାଏ କ୍ଷୀର ବାହାରିବ ଗାଲୁରୁ। ତୁ ସାମ୍ବାଦିକ ଗାଣ୍ଡିରେ ହାତ ମାରିବୁ? ଭଲରେ ବାଗେଇ ଯା, ସାମ୍ବାଦିକଙ୍କ ସାଙ୍ଗରେ ଲାଗେ ନା କି ନିଜ ମା ଭଉଣୀ କି ରାଜରାସ୍ତାକୁ ପେଲି ଦେନା। ଜୟଦେବ ଲେଙ୍କା ଯିଏ କଳପା ପୁଅ ଜିତୁଠୁ ମାଲଟା ନେଇ ମିଛରେ ଗୋଟେ ଜୋରଦାର ପ୍ରଚାର କରୁଛି, ତୁ ପ୍ରଚାର କର, ଆମର ଦୁଃଖ ନାହିଁ, ତୁ ଯାହା କରୁଛୁ କର। ଖବରକାଗଜ ବାଲା ହାତ କ'ଣ ମାରୁଛୁ ତୁ? ତୋର କେଉଁ ନେତାଙ୍କ ସାଙ୍ଗରେ ଲାଗିବା କଥା, ତୋ ଗାଣ୍ଡିରେ ପାଣି ଅଛି, ତୁ ଲାଗ। ତୁ ସାମ୍ବାଦିକଙ୍କ ହାତରେ କାହିଁକି ହାତ ମାରୁଛୁ? ସାମ୍ବାଦିକ ତୋର କ'ଣ କଲେ? ତୁ ସାମ୍ବାଦିକ ସାଙ୍ଗରେ ହାତ ମାରିଲୁ, ତୋ ଘରେ ପଶିକି ଗୋଟେ ଟୋକଳି କହିଲାଣି ତୋ ମା ଭଉଣୀକି ଚଢ଼ିବ। ଶଳା ଭଲ ଲାଗୁଛି ତମକୁ ସବୁ? ହାଁ, ଶଳା ଭାଷା ତ ଆଉ ନାହିଁ। ସେ ଟୋକି ଯାହା କହୁଛି, ତୁ ଯଦି ମଣିଷ ପିଲା ହେଇଥିବୁ, ଯଦି ବାପାଠୁ ପ୍ରକୃତରେ ଜନ୍ମ ହେଇଥିବୁ, ତାହେଲେ ତୁ ପ୍ରଥମେ ଆଗ ନିଜକୁ ସୁଧାର ନେ। ନହେଲେ ଯେଉଁ ଭାଷା କୁହାଯାଉଛି ଆମକୁ ଲାଜ ଲାଗୁଛି ଯେ ପିଲାଟା ଗୋଟେ ଭଲ ପିଲାଟା ବୋଲି ଆମେ ଭାବିଥିଲୁ, ତୁଟା ଗୋଟେ ଏଡ଼େ ମାନେ କଳପା ପୁଅ, ତୋତେ କ'ଣ ଗଦ ଶୁଙ୍ଘେଇଛି ନା ବବି ଦାସ ତୋ ବୋପା? ମୋତେ କହ, କ'ଣ ତୋତେ ଶୁଙ୍ଘେଇଛନ୍ତି? ତୁ ତୋ ମନ ଇଚ୍ଛା ଯାହା ନାହିଁ ତା ଗପୁଛୁ ଗପୁଛୁ, ସାମ୍ବାଦିକ ଗାଣ୍ଡିରେ ହାତ ମାରିବୁ?
ପାହାଡ଼ ଖାଇବାକୁ।
ସେ ପାହାଡ଼ ଖାଆନ୍ତୁ କି ପର୍ବତ ଖାଆନ୍ତୁ, ତୋ ଘର ଖାଦ୍ୟ ତ ସାମ୍ବାଦିକ ଖାଇନାହାନ୍ତି ନା। ଖବରଦାର ଜୟଦେବ, ସୁଧୁରି ଯିବୁ, ବାଗେଇ ଯିବୁ, ନହେଲେ ତତେ ଧୋଇବାକୁ 2 ମିନିଟ୍ ଲାଗିବ। ତୁ ଗୋଟେ କାଲକା ଛୁଆ ନଣ୍ଡା, ତୋ ଗାଣ୍ଡିରୁ ଘୁଅ ବି ଛାଡ଼ିନି, ତୋ ନିଶଟା ବି ଠିକ୍ ଉଠିନାହିଁ। ଦେଖୁ, ତୋ ନିଶ ଦାଢ଼ି ଠିକ୍ରେ କାଟି ପାରୁଛୁ? ଗାଲୁକୁ ଚିପି ଦେଲେ ପାଏ କ୍ଷୀର ବାହାରିବ ଗାଲୁରୁ। ତୁ ସାମ୍ବାଦିକ ଗାଣ୍ଡିରେ ହାତ ମାରିବୁ? ଭଲରେ ବାଗେଇ ଯା, ସାମ୍ବାଦିକଙ୍କ ସାଙ୍ଗରେ ଲାଗେ ନା କି ନିଜ ମା ଭଉଣୀ କି ରାଜରାସ୍ତାକୁ ପେଲି ଦେନା।
କିଏ ପରକ୍ରିୟା ପ୍ରୀତି କରୁଛି, କିଏ ଦ୍ୱିତୀୟ ମାଇକିନା ରଖୁଛି, ସେଇଟା ଆଜ୍ଞା କହିବା କାହାର?
ତୋର କିଏ ପର? ତୁ କରୁନୁ ପାଞ୍ଚ ତିନିଟା ପରକ୍ରିୟା ପ୍ରୀତି ଧରିକି ଟୋକଳି ଖଣ୍ଡଗିରି ପାହାଡ଼ ତଳେ ଶୋଉନୁ, ତୋତେ କିଏ କହିବ? କେହି କହିବେନି। ଆଉ ତୁ ନାହାନ୍ତି, କିଏ କେଉଁଠି କାହାକୁ ଧରିକି ଶୋଇଲା, ତୁ ଏ ସାମ୍ବାଦିକ ଗାଣ୍ଡିରେ ଲାଗିବୁ? ତୋ ଗାଣ୍ଡିରେ ଦମ ତ ତୁ ଲାଗେ। ନେତା ମନ୍ତ୍ରୀ, ଆମେ ଯେମିତି ନେତା ମନ୍ତ୍ରୀଙ୍କୁ ଗାଳି ଦେଉଛୁ, ମୋହନ ସରକାରକୁ ଗାଳି ଦେଉଛୁ, ନବୀନ ପଟ୍ଟନାୟକକୁ ଗାଳି ଦେଉଛୁ, ତୁ ଏମିତି ଗାଳି ଦେଉନୁ। ଯଦି ବୋପାଠୁ ଛୁଆ ଶୋଧନ ଦେଖିବା ବବି ଦାସକୁ, ଶୋଧ କାଲି କଳପା ପୁଅ ଚନ୍ଦା ଜିତୁକୁ, ଆମେ ଜାଣିବା ତୁ ଗୋଟେ କାଢୁଆ ସାମ୍ବାଦିକ ମାର୍କେଟକୁ ଆଇଲୁ। ଏ ସାମ୍ବାଦିକ ଗାଣ୍ଡିରେ ହାତ ମାରୁଛୁ? ସାମ୍ବାଦିକ ଗାଣ୍ଡିରେ ଯିଏ ବି ହାତ ମାରୁଛନ୍ତି, ତୁ ଚିନ୍ତା କର, ତାଙ୍କ ଚଡ଼ି ଗଞ୍ଜି ପ୍ୟାଣ୍ଟ ଖୋଲିକି ତାଙ୍କ ପ୍ୟାଣ୍ଟରୁ ଯେଉଁ ଚିମୁଟାରେ ନୁହଁ, ତାଙ୍କ ସବୁ ବାଳ ଉପାଡ଼ି ଦିଆଯିବ। ସାମ୍ବାଦିକଙ୍କ ସାଙ୍ଗରେ ହାତ ମାରନା। ଯଦି ପ୍ରକୃତରେ ତୁ ସାମ୍ବାଦିକ ବୋଲି ନିଜକୁ ପରିଚୟ ଦେଉଥିବୁ, ତାହେଲେ ସାମ୍ବାଦିକଙ୍କଠୁ ଦୂରେଇକି ରହ, ନହେଲେ ତତେ ଯେଉଁଠି ଦେଖାଯିବ ମାଡ଼ି ବସିକି ତତେ ଖୁରରେ ନଣ୍ଡା କରିଦିଆଯିବ।
ଦିନ ତଳେ ସେ ଭିତରକୁ ମଧ୍ୟ ଯାଇଥିଲା।
ଯିଏ ଯେମିତି କରିବ, ସାମ୍ବାଦିକ କାହିଁ ଭିତରକୁ ଯିବ ମୋତେ କୁହ? ଯିଏ ସାମ୍ବାଦିକ ସେ ଭିତରକୁ ଯିବ? ହଁ, 35 ବର୍ଷ ସାମ୍ବାଦିକ କଲେଣି, କୋଉଦିନ ଭିତରକୁ ଯାଇଛି? ତେଣୁ ଏଇଟା ଶଳା କାହାକୁ ବ୍ଲାକମେଲିଂ କରି ପଇସା ଚାନ୍ଦା ମାଗୁଥିବେ ଯେ ଆମକୁ ପଇସା ଦିଅ, ସେ ନଦେଲେ ତାଙ୍କ ନାଁରେ ମିଛ ସତ ନ୍ୟୁଜ୍ ବାଡ଼ାଉଛନ୍ତି, ଭିତରକୁ ଯାଉଛନ୍ତି। ତେଣୁ ତୁମକୁ ବାବୁ ପଇସା ଦରକାର, ଗୋଟେ କାମ କରୁନ, ରାମ ମନ୍ଦିର ପାଖରେ ଗୋଟେ ତାଟିଆ ଧରି ବସି ଭିକ ମାଗୁନ। ତେଣୁ ଆମେ ସେପଟେ ଗଲାବେଳେ 8 ଟଙ୍କା ପକେଇ ଦିଅନ୍ତୁ।
ଜୟଦେବ ସାମ୍ବାଦିକ?
ଯଦି ସାମ୍ବାଦିକ ନୁହଁ, ଭିକ ମାଗ। ଲୋକଙ୍କୁ ବ୍ଲାକମେଲିଂ କରୁଛ, ତମ ମା ଭଉଣୀକି ରାଜରାସ୍ତାରେ ପଶଉଛ, ଆମକୁ ନିଜକୁ ଖରାପ ଲାଗୁଛି। ଆମେ ଭାବୁଛୁ ହଁ ତମେ ଗୋଟେ ଭଲ ପିଲା ହେଇଥିବ, ଆମ ହ୍ୱାଟ୍ସଆପ୍ରେ ତମେ ରହିଛ, ତେଣୁ ଆମେ ଭାବୁଛୁ ତମେ ଭଲ ପିଲା ହେଇଥିବ। ନିଜ ମା ଭଉଣୀକି ଯେତେବେଳେ ତମେ ପଦାରେ ପକେଇଲଣି, ତମକୁ ତ ଆଜି ହ୍ୱାଟ୍ସଆପ୍ରୁ କଢ଼ାଯିବ, କିନ୍ତୁ ତମେ ବାଗେଇ ଯା, ସୁଧୁରି ଯା, ସାମ୍ବାଦିକ ଗାଣ୍ଡିରେ ହାତ ମାରନା। ତୋ ଗାଣ୍ଡିରେ ଯେତେ ଦମ ଅଛି ସବୁ ନେତାଙ୍କ ଠେଇ ନାଗେ। ଆଉ ଏ ଜିତୁ ଚନ୍ଦା ବିଷୟରେ ପଡ଼ି କଲେ ସିଏ ତ ଯିବ ରାଜାଚକ୍ର କେସ୍ରେ ଭିତରକୁ, ତା ସହିତ ତତେ ତ ପରିବାରକୁ ଭିଡ଼ିକି ନେଇକି ଯିବ। ଯିବୁ ଝାରପଡ଼ା ଜେଲ୍ ପାଖରେ ଥାଳି ଧରିକି ତାଙ୍କୁ ବିସ୍କୁଟ, ଅମୁଲ, ଚା ଖୋଇବୁ ବବି ଦାସକୁ। ତାକୁ ଆଉ ପେଲିବୁ, ଆଉ କରିବୁ କ'ଣ ତୁ? ବବି ଦାସକୁ ଆଉ ଜିତୁକୁ ଝାରପଡ଼ା ଜେଲରେ ଯାଇକି ସକାଳୁ ପାନ ଚା ଦେବୁ, ସନ୍ଧ୍ୟାବେଳେ ଭାତ ଡାଲମା ଦେବୁ, 4ଟା ବେଳକୁ ବରା, ଶୁଖିଲା ବରା ଦୁଇଟା ନେଇକି ଦେବୁ। ଏଇ କାମ କରିବୁ ତୁ, ଆଉ ତୋର ଆଉ କିଛି କର୍ମ ନାହିଁ। ତେଣୁ ବାଗେଇ ଯା, ଜମା ସାମ୍ବାଦିକ ସାଙ୍ଗେ ଲାଗେ ନା। ଯେଉଁଦିନ ଆଉ ଥରେ ଲାଗିଥିବୁ, ତା ପରଦିନ ତୁ ଦେଖିବୁ ଯେ ମୁଁ ଯାହାକୁ ଅନେଇ ଦିଏ ଥରେ, ଯିଏ ସାମ୍ବାଦିକ ବିରୁଦ୍ଧରେ କହିଥାଏ ସିଏ ରହେନି, ପୁରା ତୋତେ ଏମିତି ଧୋଇଦେବି ତୁ ସେ ଖରସୁଆ ପାଣିରେ ବି ବୁଡ଼ିକି ମରିବୁନି, ମନେ ରଖିଥା।